ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଏକ୍ସପାୟରି ଡେଟ୍ ଥିବା କ୍ଷୀର ପ୍ୟାକେଟ୍ ଏବଂ ପାଉଁରୁଟି ଦିଆଯାଉଥିବା ଅଭିଯୋଗ ହୋଇଛି। ରୋଗୀଙ୍କୁ ଦିଆଯାଉଥିବା କ୍ଷୀର ପ୍ୟାକେଟ୍ରେ କୌଣସି ଡେଟ୍ ନଥିବା ବେଳେ ପାଉଁରୁଟିର କୌଣସି ଟ୍ରେଡମାର୍କ ନଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏନେଇ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏଠି ଯେଉଁ ଖାଦ୍ୟ ଦିଆହେଉଛି ତାକୁ କେହି ଦେଖୁନାହାନ୍ତି। ଏକ୍ସପାୟାରି ଡେଟ୍ କ୍ଷୀର ଦିଆହେଉଛି, ଆର ଡେଟ୍ ଗଲାଣି, ରୁଟିର ଡେଟ୍ ନାହିଁ। ଏମିତି ରୋଗୀଙ୍କୁ ଦିଆଯାଉଛି, ଠିକ୍ ଜିନିଷ ଦିଆହେଉନି। ସରକାର ପଇସା ଖର୍ଚ୍ଚ କରୁଛନ୍ତି, ଏମାନେ ଯେଉଁମାନେ ଦାୟିତ୍ୱ ଦେଉଛନ୍ତି ଏମାନେ ଠିକ୍ ସେ ଜିନିଷ ଦେଉନାହାନ୍ତି, ଡେଟ୍ ଫେଲ୍ ଜିନିଷ ଦେଉଛନ୍ତି, ଏକ୍ସପାୟାରି ଡେଟ୍ ଜିନିଷ ଆଣିକି ଦେଉ।
ଖାଦ୍ୟ ଏକ୍ସପାୟାରି ଡେଟ୍ ଯାଉଛି ଭାରି, ଯେଉଁଟାକି ଖାଇଲେ ଲୋକମାନଙ୍କ ପାଇଁ ଯାହା ରୋଗ ତ ହେଉଛି, ଆହୁରି ଅଧିକରୁ ଅଧିକ ରୋଗ ହେବ। ଆଉ ଏଠି ଟ୍ରିଟମେଣ୍ଟ ବି ଠିକ୍ ହେଇପାରୁନାହିଁ। ସ୍ୱାସ୍ଥ୍ୟ ପାଇଁ କରୁଛନ୍ତି ଠିକ୍, କିନ୍ତୁ ଡକ୍ଟର ଅଭାବ ହେତୁ ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ଆଉ ସେମିତି ଅଭିଯୋଗ ତ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ହେଲା, ମୁଁ ଯଦି ଏବେ ଅଭିଯୋଗ ପାଇଲେ ମୁଁ ତା'ର ଇନକ୍ୱାରି କରିବି, ତଦନ୍ତ କରିବି। ଯଦି ନିମ୍ନମାନର କ'ଣ ଦିଆଯାଉଛି ତା'ର ବନ୍ଦୋବସ୍ତ।